Hello guys, welcome back our new vlog. ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଇଟା ହଉଛେ ସବୁ ବାସି ଭିଡ଼ିଓ, ଯେନ୍ଟାକି ମୁଇଁ ଇଟା ଦଉଛେଁ। ଆଉ ବହୁତ ଦିନ ପରେ, 10 ଦିନ ପାଖାପାଖି ହେଇଗଲାନ, ବ୍ଲଗ୍ଟା ଦେବାର୍ ନାଇଁ, କିଛି ନାଇଁ। ଆଉ ମୁଇଁ ଏତେ ବିଜି ହେଇଯାଉଛେଁ ଯେ ବ୍ଲଗ୍ ଦେଇ ନାଇଁ ପାରବାର୍ କି ଏଡ଼ିଟ୍ ବି କରି ନାଇଁ ପାରବାର୍। ତ ଆଜିକା ଆପଣମାନଙ୍କୁ ମୁଇଁ ସେୟାର କରମି ବାସି ଭିଡ଼ିଓ, ଯେନ୍ଟାକି ଆମର୍ ଦିୱାଲିର ଭିଡ଼ିଓ, ସପିଂ କରି ଯିମା। ତ ସକାଳୁ ସକାଳୁ ଏଇଟା ଦେଖୁନ୍, ଭାତ ପାନି ବସା ହେଇଛେ। ଦେନ୍ ଏଇଟା ମୁଇଁ ବନଉଥିଲି ଅଟାର ପାସ୍ତା। ତ ଅଟା ତ ଚିଟକା ହେଇଥିଲା, ତ ରୁଟି ଖାଇ ଖାଇ ତ ବୋର୍ ଲାଗିଯାଇସି, ତ ଯେନ୍ ଥିସି, ତ ରୁଟି ଜାଗାରେ ଏଇଟା ସବୁ ଅଟାକେ ଆମେ ସେପ୍ ଦେଇ ଦେଇକିନା, ତାପରେ ଏକେ ଟିକେ ପାନି, ଟିକେ ରିଫାଇନ୍ ଅଏଲ୍ ଆଉ ଟିକେ ନୁନ୍ ଦେଇକିନା ଏଇଟା ଆମେ ବଏଲ୍ କରିଦେଲୁ। ବଏଲ୍ କରିସାରିଲା ବାଦ ଏଇଟା ଛାନିକିନା ତାପରେ ଆମେ ଯେନ୍ ମସଲା ରେଡ଼ି କରାହେଇଛେ, ସେ ମସଲାରେ ଦେମା। ତ ଆମେ ଇନୁ ଗାଜର, ସିମଲା ମିର୍ଚା, ପିଆଜ, ଟମାଟୋ, କଞ୍ଚା ମିର୍ଚା ସବୁ କାଟିକିନା ଆମେ ଏଇଟା ଭାଜି ଦେଇଥିଲି ନ। ମସଲା ତ ରେଡ଼ି ହେଇଯାଇଥିଲା ନା। ତାପରେ ଏଇଟା ସବୁ ମୁଇଁ ପାସ୍ତାକେ ଦେଇକିନା ଭଲସେ ମିକ୍ସ କରିଦେମି। ମୁଇଁ ଅଟାର ଚାଉମିନ ବି ଥରେ ବନେଇଛେଁ, ଆଉ ଏଇଟା ମୁଇଁ ପାସ୍ତା ବି ବହୁତ ଥର ବନେଇଛେଁ। ତ ଏଇଟା ଭଲସେ ମିକ୍ସ କରିଦେମା, ତାପରେ ଆମର ରେଡ଼ି ହେଇଯିବା ଅଟାର ପାସ୍ତା। ଆଉ ଏଇଟା ହେଇଗଲାନ, ଆମେ 10 ଦିନ ପାଖାପାଖି ହେଇଯିବା। ବ୍ଲଗ୍ ଦେମି, ଏଡ଼ିଟ୍ କରିକିନା ଭିଡ଼ିଓ କରମି, ଏସବୁ ଭାବି ଭାବିକିନା ନା ବ୍ଲଗ୍ ହେଇ ନାଇଁ ପାରବାର୍ ବି କି ଭିଡ଼ିଓ ବି ବନେଇ ନାଇଁ ପାରବାର୍। ତ ଦିୱାଲି ଲାଗି ମୁଇଁ ଭିଡ଼ିଓ ଫିଡ଼ିଓ କରିଥିଲି, ସେଇଟା ସବୁ ଅଛେ। ତ ଏଇଟା ପେଣ୍ଡିଂ ଭିଡ଼ିଓ ମାନେ ଆପଣମାନେ ଦେଖି ପକଉନ୍, କାଣା କରାଗଲା କାଣା ନାଇଁ ଦିୱାଲିରେ। ଭାବସିଁ କି ହଁ, ଭିଡ଼ିଓ କର୍ମି ଆଉ ଦେମି, ଅପଲୋଡ଼ କର୍ମି ବୋଲିକିନା, ଲେକିନ୍ ମୋର୍ ପାଖେ ଟାଇମ୍ ନାଇଁ ହୁଏ ବୋଲିକିନା ମୁଇଁ ବ୍ଲଗ୍ଟା ବି ଦେଇ ନାଇଁ ପାରବାର୍ କି ଭିଡ଼ିଓ ବି ଅପଲୋଡ଼ କରି ନାଇଁ ପାରବାର୍। ଇନଷ୍ଟାରେ ବି ମୁଇଁ ଅପଲୋଡ଼ କରସି ଭିଡ଼ିଓ ମାନେ, ସର୍ଟ ଭିଡ଼ିଓ ମାନେ, ସେଥିରେ ବି ମୁଇଁ ଦେଇ ନାଇଁ ପାରବାର୍। ଆଉ ଇଟା ଦେଖୁନ୍, ତୁଳସୀ ଥିବେ ତ ମୋର୍ ତୁଳସୀ ମାତା ଯେନ୍ ଅଛନ୍ ଉପରେ, ତ ସବୁ ବର୍ଷ ରଙ୍ଗ କରାଯାଏସି। ତ ଅଙ୍କିତା ଏଇଟା ରଙ୍ଗ କରୁଥିଲା। ଆଉ ସକାଳୁ ସକାଳୁ ଏଇଟା ମୋର୍ ମା ପୂଜା ପୂଜି ବି କରିସାରିଥିଲାନ। ଆଉ ମତେ ବି ବ୍ଲଗ୍ ନାଇଁ ଦେବାର୍ ବୋଲିକିନା ଭଲ୍ ବି ନାଇଁ ଲାଗବାର୍। ଆଉ ପୁରା ନାଇଁ କହନ, ଆଜି ଏଡ଼ିଟ୍ କର୍ମି, କାଲି ଏଡ଼ିଟ୍ କର୍ମି ବୋଲିକିନା ଏନ୍ତା ଭାବି ଭାବିକିନା ବି ବ୍ଲଗ୍ଟା ବହୁତ ଲେଟ୍ ହିଁ ହେଇଯାଉଛି। ଏଇଟା ଦେଖୁନ୍, ରୁଟି ବି କରାହେଇଥିଲା, ତାର୍ ସାଙ୍ଗେ ସେମେଇ ବି କରାହେଇଥିଲା। ତ ମୋର୍ ମା ସବୁ କିଛିଟା ରେଡ଼ି କରୁଥିଲା। ଆଉ ଏଇଟା ଦେଖୁନ୍, ବହୁତ ସାରା ମିଠାଇ, ଯେନ୍ଟାକି ବୁନ୍ଦିର ଲଡ଼ୁ ମତେ ବହୁତ ଭଲ୍ ଲାଗ୍ସି। ତ ମିଠା ମୁଠି ସବୁ ଏଇଟା ଅନା ହେଇଥିଲା। ତ ତାପରେ କି ମୋର୍ ମା ଏଇଟା ଚଟନି ବି ବନେଇ ସାରିଥିଲା ନ, ଆଉ ଶାଗ୍ ବି ରନ୍ଧା ହେଇଥିଲା ନ, ଖାଇବାଟା ରେଡ଼ି କରୁଥିଲା। ଆଉ ତାର୍ ସାଙ୍ଗେ ଚଟନି, ଶାଗ୍, ଆଲୁ ପୋଟଲ ଭଜା ଏସବୁ ରେଡ଼ି ହେଇଯାଇଥିଲା ନ। ବ୍ରେକଫାଷ୍ଟ ସାଙ୍ଗେ ସାଙ୍ଗେ ମୁଇଁ ସବୁ ଦେଖେଇଦେଲି। ଏଇଟା ଭାତ ଫ୍ରାଏ କରାହେଇଥିଲା, ଦାଇଲ ବି କରାହେଇଥିଲା, ତ ଏକାଥରେ ଏଡ଼୍ କରିକିନା ହିଁ ଦେଇ ଦେଇଛେ। ତ ଏଇଟା ମୋର୍ ମା ସବୁ କିଛି ରେଡ଼ି କରୁଥିଲା। ତ ବ୍ରେକଫାଷ୍ଟ ସରି ସାରିଥିଲା ନ, ପୂଜା ପୂଜି ହେଇ ସାରିଥିଲା ନ। ଆଉ ଏଇଟା ତାପରେ 2 ବଜେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆମର ଆଈ ଏଇଟା ଆସିଥିଲା ଆଉ ସେ ବହୁତ ମଜାମସ୍ତି କରୁଥିଲା ଏଇଟା ଚଷମା ପିନ୍ଧିକିନା। ଆଉ ଏଇଟା ଦେଖୁନ୍, ମୁଇଁ ସନ୍ଧ୍ୟା ଟାଇମ୍ରେ ଆସିଥିଲି। 20 ରୁପିଜ୍। ଆପଣଙ୍କୁ ଏଇଟା ଟାଉନ୍ ସ୍କୁଲର ହେନୁ ହିଁ ତାଙ୍କର ଦୋକାନଟା ମିଳିଯିବା। ବହୁତ ଭଲ ଲାଗ୍ସି ମସରୁମ୍ ଷ୍ଟିକ୍ସ। ଆଉ ମୋମୋର ବି ତିନି ଚାରିଟା ଆଇଟମ୍ ବି ସେନୁ ମିଳିଯାଏସି, ଫ୍ରାଏ ମୋମୋ, ଷ୍ଟିମ୍ ମୋମୋ, ତାପରେ ତନ୍ଦୁରୀ ମୋମୋ ଆଉ ହେନ୍ତା ମୋମୋ। ତ ମୁଇଁ ମୋମୋ ଟ୍ରାଏ ନାଇଁ କରି, ମୁଇଁ ଖାଲି ମସରୁମ୍ ଷ୍ଟିକ୍ ହିଁ ଟ୍ରାଏ କଲି, KFC momo ବି। ତ ଏଇଟା ଆମେ ମସରୁମ୍ର ଏଇଟା ଷ୍ଟିକ୍ ଯେନ୍ଟାକି ଟ୍ରାଏ କଲୁ, ଭଲ ଲାଗଲା 20 ରୁପିଜ୍ରେ। ମୁଇଁ ଆଉ ଆପଣ ବି ଥରେ ଆସିବେ ଆଉ ଖାଇକିନା ଯିବେ। ତାପରେ ଏଇଟା ଆମେ ରଙ୍ଗୋଲି ଫଙ୍ଗୋଲି ଏଇଟା ଆମେ ଘିନି ଆସିଥିଲୁ। ତ ଇହାଚିନ୍ ତ ଟାଉନ୍ ଥାନା ପାଖେ ଯେନ୍ ଅଛେ ଗୋଲ ବଜାର ନ ବହୁତ ହି ଦୋକାନ ଅଛେ ଆଉ ବହୁତ ସାରା ଲୋକ ବିକୁ ବି ଥିଲେ। ତ ଯେନୁ ଗଣେଶ ଭଗବାନ ବିକୁଥିଲେ ଗଣେଶ ପୂଜା ଦିନ, ହେଇ ଜାଗାରେ ହିଁ ମାର୍କେଟରେ ରଙ୍ଗୋଲି ଫଙ୍ଗୋଲି ବି ବିକୁଛନ୍। ତ ସେନ୍କେ ପଲେଇ ଆସିଲୁ ଆମେ ଏଇଟା ରଙ୍ଗୋଲି ଫଙ୍ଗୋଲି ଘିନବାର୍ ଲାଗି। ତ ବହୁତ ସାରା ଜିନିଷ୍ ଦେଖଲୁ ଆଉ ଦିୱାଲି ଲାଗି ଆମେ ଏଇଟା ସପିଂ ବି କଲୁ। ଘରର ଡେକୋରେସନ୍ କରବାର୍ ଲାଗି ରଙ୍ଗୋଲି ହେଲା, ତାପରେ ଫୁଲ୍ ହେଲା, ତାପରେ ଭଗବାନଙ୍କର କପଡ଼ା ମାନେ ହେଲା, ସବୁ ସାମାନ ମିଲୁଥିଲା। ତାପରେ ରଙ୍ଗୋଲିର ସାମାନ ମାନେ ବି ମିଲୁଥିଲା। ତ ରଙ୍ଗୋଲି କାଟମୁ ବୋଲିକିନା ସବୁ ତ ରଙ୍ଗୋଲି ଆମେ ନେଇକିନା ବି ପଲେଇ ଆଇଥିଲୁ। ଆଉ ତାପରେ ଯାଇକି ପ୍ୟାକେଟ୍ ଯେନ୍ ଥିଲା 10 ଟଙ୍କା ଦଉଥିଲେ, 20 ଟଙ୍କା ବି ଦଉଥିଲେ, ଏନ୍ତା ପ୍ୟାକେଟ୍ ମାନେ ବି ଖୁଲା ବି ଦଉଥିଲେ। ତ ସବୁ କିଛିଟା ଆମେ ଦୁଇ ତିନିଟା ଦୋକାନ ପଚରା ପୁଚରି କଲୁ ଆଉ ରଙ୍ଗୋଲି ନେଲୁ। ଆଉ ଘରେ ସଜାବାର୍ ଲାଗି ଭଗବାନଙ୍କର ଲାଗି ଗୋଟେ ଜିନିଷ୍ ନେଲୁ, କପଡ଼ା ଟାଇପ୍ର ଥିଲା, ସେଟା ବି ନେଲୁ। ତାପରେ ଏଇଟା ମୁଇଁ ଗୋଟେ ଛାଞ୍ଚଟେ ବି ନେଲି। ହେନ୍ତା କରିକିନା ସବୁ ସାମାନ ନେଲି। ତ ଏନ୍ତା ଦେଖୁନ୍, ବହୁତ ପ୍ରକାର ଥିଲା। ଆଉ ଆମେ ଡୋର୍ରେ ଏନ୍ତା ଲଗାବାର୍ ଲାଗି ବି ଆଣିଥିଲୁ। ସେଟା ଅଙ୍କିତା ଯାଇଥିଲା, ମୋର୍ ମା ସାଙ୍ଗେ ଘିନି ଯାଇଥିଲା, ମୋର୍ ସାଙ୍ଗେ ନାଇଁ ଆନି। ମୋର୍ ସାଙ୍ଗେ ଖାଲି ରଙ୍ଗୋଲି ଫଙ୍ଗୋଲି ଆଣିଲା, ଦୁଇ ତିନିଟା ଜିନିଷ୍ ଦେଖିଲା ଯେନ୍ଟାକି ଆଣିଲୁ। ତ ଦିୱାଲିର ସପିଂ ଏଇଟା ଚାଲୁଥିଲା ଆଉ ବହୁତ ସାରା ଭିଡ଼ ବି ଥିଲେ। ତ ଆମେ ସନ୍ଧ୍ୟା ଟାଇମ୍ରେ ଏଇଟା 7 ବଜେ ଏଇଟା ପଲେଇ ଆସିଥିଲୁ।
ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦଉନ୍। ଫେର୍ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ଆଜିର ବ୍ଲଗ୍ ତ ଆମେ ଘିନାଘୁନି କରିଥିଲୁ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ ଦିୱାଲି କେନ୍ତା ସେଲିବ୍ରେଟ୍ କରିଥିଲୁ। ଆଉ ଦିୱାଲି ତ ସରିଗଲାନ, ଲେକିନ୍ ଆପଣମାନଙ୍କ ଲାଗି ବାସି ଭିଡ଼ିଓ ହେଇପାରେ, ଲେକିନ୍ ଆପଣମାନେ ଦେଖିବେ ଜରୁର। ଆଉ ଏଇଟା ଆମେ ଆସିଥିଲୁ ଘିନବାର୍ ଲାଗି। ତ ପ୍ଲିଜ୍ ଆପଣମାନେ ବ୍ଲଗ୍ ଦେଖିବେ ଆଉ ଟିକେ ମୋତେ ସପୋର୍ଟ ବି କରିବେ। ଆଉ ଦେଖୁନ୍, ଭଲ ଲାଗିଲା କି ନା ଜରୁର ବତାବେ।
ଆସିଛି ବହୁତ ସାରା କଲର୍। ଆଉ ଆମେ ଏଥିରେ ଟ୍ରାଏ କରବା ଲାଗି ଆଣିଛୁ। କଲର୍, କଲର୍ ହିଁ କଲର୍। ଆଉ ଏଇଟା ଗୋଟେ ଛୋଟ ଆଣିଛୁ, ଆଉ ଦୀପ ଜାଲୁ ତେଲ ଆଣିଛୁ। ଏଇଟା ଏ ଭଗବାନ! और ମୌସମ 1, 2, 3। ଦେଖ ଦେଖ, ପୁରା ମସ୍ତ ମସ୍ତ ସବୁ ଆଣିଛୁ।
ତାପରେ ଆମେ ଏଇଟା ଷ୍ଟେସନାରୀ ଦୋକାନ ଯାଇଥିଲୁ, ତ ରବର ମାନେ ଆଣିଲୁ। ତାପରେ ଲିପ୍ ବାମ୍ ଗୋଟେ ଆଣିଲି, ଆଉ ଅଙ୍କିତା ନେଲ୍ ପଲିସ୍ ଆନମି କହିଲା, ସେଟା ବି ଆଣିଲୁ। ତାପରେ ଏଇକିରି ଏଇଟା ଦିଆଲି କାଚି ଆଉ ଧୂପ୍ ଦାନି ଯେନ୍ କହେସନ୍, ସେଟା ବି ଅନା ଯାଇଥିଲା, ସେଟା ଅଙ୍କିତା ଆନିଥିଲା। ତାପରେ ଏଇଟା ଭଗବାନଙ୍କର ସାମାନ ଆନିଥିଲା, ଯେନ୍ଟା କି ଥାଲି ଗୋଟେ ଆଣିଥିଲା, ଆଉ ଧୂପ୍ ଦେବା ଲାଗି ଗୋଟେ ମାଟିର ବି ଅନା ହେଇଥିଲା, ଆଉ ଗୋଟେ ଏନ୍ତା ବି ଅନା ହେଇଥିଲା। ଆଉ ଭୋକ ବହୁତ ଜୋରସେ ଭୋକ ବି କରୁଥିଲା ବେଲେ ଆମେ ଚାଉମିନ ମଞ୍ଚୁରିଆନ ବାଟେ ଧରିକିନା ହିଁ ଆସିଥିଲୁ।
ଗୋଟେ ଧୂପ ଦେବାର୍ ଲାଗି। ଆଉ ଗୋଟେ ଦେଖୁନ୍, ବହୁତ ବଢ଼ିଆ ବାଲା ଜିନିଷ।
ଅଙ୍କିତା ମୋର୍ ସାଙ୍ଗେ ଅଧା ସାମାନ ଆନି ପକେଇଥିଲା, ଆଉ ଅଧା ଯେନ୍ଟା ଥିଲା ପୂଜା ସାମାନ ସୁମିନ, ସେଟା ମୋର୍ ମା ସାଙ୍ଗେ ଯାଇକିନା ସେ ଆନିଥିଲା। ତ ଲକ୍ଷ୍ମୀ ଭଗବାନ ଏଇଟା ଗୋଟେ ଅନା ହେଇছে ଦେଖୁନ୍। ଆଉ ଏଇଟା ଗୋଟେ ଅନା ହେଇଥିଲା ଲକ୍ଷ୍ମୀ ଭଗବାନ। ଗଣେଶ ଭଗବାନ ବି ଆନବାର ଥିଲା, ଲେକିନ୍ ଗଣେଶ ଭଗବାନ ନା ଆନି, ତ ଲକ୍ଷ୍ମୀ ଭଗବାନ ଏଇଟା ଧରିକିନା ଆଇଲୁ। ଆଉ ଏଇଟା ପୂଜା ଭଗବାନଙ୍କୁ ବସାଯିବା ବୋଲିକିନା ଏଇଟା ବି ଗୋଟେ ଅନା ହେଇଛେ।
ସେଟା କେତେ କହୁଥିଲା କି ଷ୍ଟାଣ୍ଡ ଆମେ ନାଇଁ ଦେଖିଲା, ଟିକେ ଫଟୋ ଉଠେଇକି।
ଏନ୍ତା ଆମର ଲକ୍ଷ୍ମୀ ମହାପ୍ରଭୁ ବସିବେ।
ସେ ଫଟୋ।
ଆଉ ଦେଖ, ଆମେ ଆନିଛୁ ଏଇଟା ମହାପ୍ରଭୁକେ ବସାବାର୍ ଲାଗି। ଏନେ ବସବେ ଏନ୍ତା ହେଇକରି ଅଛି ତ।
ହେଟା ଲକ୍ଷ୍ମୀ ପୂଜା ଦେଲେ ହେତି କର୍ମି ବୋଲି ଟାଣିଛେ ନାଇଁ ହୁଏ।
ଆଉ ଏଇଟା ଦେଖ।
ଆଁ?
ମହାପ୍ରଭୁ, ମୋର୍ ମା ଆଣିଛେ ସିନ୍ଦୁର। ଦେଖ, ଆମେ ଫେର୍ ଆନିଛୁ ସଜାବାର୍ ଲାଗି। ଆପଲ୍ ଆଣି ଡିନର ଲାଗି।
ବାପାକେ ଆନବ ନାଇଁ 20 ରଖି ଗଣେଶ ତ କେତେ ରଖି।
ମତେ ବହୁତ ଭଲ ଲାଗୁଛି। ତାର ପୁରା ଓଜନ ବି ବହୁତ ଅଛି ପୁରା। ଦେଖ ବାଲ।
ନାଇଁ, ସିଏ ତ ଖାଲି ଗୋଟେ ତ ଆନିଛୁ, ଫେର୍ ଗୋଟେ ଆଣିଛୁ।
ଏଇଟା ଗୋଟେ ଆମେ ମାଟିଟା ଘିନିଥିଲି, ଆଉ ଏଇଟା ଗୋଟେ।
1000 ଟଙ୍କା ହେଲା ତ।
ଇଟା ମୋର ଫେଭରେଟ୍ ବାଲା ଚିଜ୍।
13 ନା 15।
ଇଟା ତ ମୁଇଁ ନାଇଁ ଖାଏ, ଏଇଟା ମତେ ବେକାର ଲାଗ୍ସି।
ନାଇଁ, 50 ଟଙ୍କାଟା 20 ଟଙ୍କା।
ହଁ, ଏଇଟା ମୋର ଫେଭରେଟ୍ ଜିନିଷ। ଏଇଟା ମତେ ବହୁତ ଜ୍ୟାଦା ଭଲ।
ନାଇଁ, ହେଟା ସେଦିନ ଖାଇବା।
ଦେଖ, ଏଇଟା ଆମେ ସେଉ ଆଣିଛୁ, ଏଇଟା ଆଣିଛୁ, ଚୁଡ଼ା ବାଲା ମିକ୍ସଚର୍। ଆଉ ଇଟା ମୁଇଁ ବ୍ୟାଗ୍ ଭିତରୁ ଦେଖେଇ ଦଉଛି। ମୋର୍ ମହାପ୍ରଭୁଟା କେନ୍ତା ଲାଗିଲା କମେଣ୍ଟ କରିକିନା ବତାବେ।